ଝାରସୁଗୁଡ଼ା ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଛି। ବୁଥ୍ ସାମ୍ନାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ପରେ ଇଭିଏମ୍ କାଉଣ୍ଟିଂ ହୋଇଛି। ମୋଟ 14ଟି ଟେବୁଲରେ ଗଣନା କରାଯାଉଛି। ମଧ୍ୟାହ୍ନ ସୁଦ୍ଧା ଫଳାଫଳ ଆସିପାରେ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଦୀପାଳି ଦାସ ବହୁ ଆଗରେ ଥିବାବେଳେ ତାଙ୍କ ବହୁ ପଛରେ ରହିଛନ୍ତି ଟଙ୍କଧର ତ୍ରିପାଠୀ ଓ ତରୁଣ ପାଣ୍ଡେ। ଦୀପାଳି ଦାସ ବହୁ ଆଗରେ ଥିବା ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ଏହି ଖବର ମଧ୍ୟ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ପାଖରେ ପହଞ୍ଚିଛି। ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ରହିଛି। ଚୌଦ୍ୱାର ଜେଲରେ ରହିକି ବି ଝାରସୁଗୁଡ଼ା ଉପନିର୍ବାଚନର ଟିକିନିଖ ଖବର ଗୋପାଳ ରଖୁଥିବା ଶୁଣିବାକୁ ମିଳିଥିଲା। ଆଉ ଆଜି ମଧ୍ୟ ଫଳାଫଳ ଖବର ଉପରେ ସେ ନଜର ରଖିଛି। ଆଉ ପ୍ରତ୍ୟେକ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ଥିବା କଥା ଶୁଣି ଗୋପାଳ ଦାସ ମୁରୁକି ହସୁଥିବା ଶୁଣିବାକୁ ମିଳୁଛି। ତେବେ ଗୋପାଳର ଏହି ହସ ପଛର କାରଣ କ'ଣ ହୋଇଥାଇପାରେ ତାହା ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।